ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଏହି ଭିଡ଼ିଓ ଡିସ୍କସନ୍ କରିବା +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର ଯେଉଁ ଆମର ଚାଲିଥିଲା ମୋ ସମୟର ଓଡ଼ିଶା, ହେଲା କି? ଆମେ ଆଲୋଚନା ଚାଲିଥିଲା। ଏ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଚତୁର୍ଥ ପରିଚ୍ଛେଦ, ହେଲା କି? ଚତୁର୍ଥ ପରିଚ୍ଛେଦ ମୋ ସମୟର ଓଡ଼ିଶା ଆତ୍ମଜୀବନୀର ଚତୁର୍ଥ ପରିଚ୍ଛେଦ ଆମର ପ୍ରଥମ ପାର୍ଟ ସରିଥିଲା, ହେଲା କି? ଚତୁର୍ଥ ପରିଚ୍ଛେଦର ପାର୍ଟ 1 ଆମର ସରିଯାଇଥିଲା। ତ ଏଇଟା ହେଉଛି ଆମର ପାର୍ଟ 2, ହେଲା କି? ପାର୍ଟ 2 ଚତୁର୍ଥ ପରିଚ୍ଛେଦର, ହେଲା କି? ତ ପ୍ରଥମ ପରିଚ୍ଛେଦରେ ଆଲୋଚନା କରିଥିଲେ ଯେ ଲେଖକ ସେଇ ମୟୂରଭଞ୍ଜ ସମୟରେ ତାଙ୍କ ଜନ୍ମସ୍ଥାନରେ ଥିବା ବିଭିନ୍ନ ସମ୍ପ୍ରଦାୟର ଲୋକ ଜାତିମାନଙ୍କର କଥା ବର୍ଣ୍ଣନା କରୁଛନ୍ତି। ସେମାନଙ୍କର ଦୁର୍ଭିକ୍ଷ ସମୟରେ କିଭଳି ଭାବରେ କେମିତି ଜୀବିକା ନିର୍ବାହ କରନ୍ତି ବା ଦୁର୍ଭିକ୍ଷ ସମୟରେ କିପରି ଚଳନ୍ତି, ଆଉ ଚାଷ କ'ଣ କ'ଣ ସବୁ କେମିତି କ'ଣ କରନ୍ତି, ଆଉ ତାଙ୍କର ବିବାହ ପ୍ରଥା କିଭଳିଆ କ'ଣ। ଆଉ ଲେଖକ ମଧ୍ୟ ଯେହେତୁ ବ୍ରାହ୍ମଣ କୂଳର ଥିଲେ, ତ ସେ ପୁରୋହିତ କାର୍ଯ୍ୟରେ ଜଣେ ସେଇ ଏକଥା ଗୋଟେ ବିବାହ କାର୍ଯ୍ୟରେ ଯାଇଥିଲେ। ତ ସେଠି ଗୋଟେ କୁଳାଚାର, ତାଙ୍କ ବିବାହ ପ୍ରଥା ଏମିତି ଗୋଟେ ଥିଲା। ତ ସେ କଥା ମଧ୍ୟ କହିବାକୁ ଯାଇ ଏକ ଉଦାହରଣ ଦେବେ ବୋଲି କହିଥିଲେ। ଆମେ ସେଇଠୁ ଆମେ ଛାଡ଼ିଥିଲେ, ଏଇଠୁ ଆମେ ଛାଡ଼ିଥିଲେ, ସେ ଉଦାହରଣ ଗୋଟେ ଉଲ୍ଲେଖ କରିଥାନ୍ତେ। ତ ଏଇଠି ଛାଡ଼ିଥିଲେ, ଆମେ ନେକ୍ସଟ ଏଇଠୁ ଆରମ୍ଭ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ହେଲ୍ପ ହେଇଯିବ, ହେଲା କି? ଆଉ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇନାହାନ୍ତି, ହେଲା କି, ଦେଖୁଛନ୍ତି, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଯେଉଁଗୁଡ଼ା ପସିବଲ୍ ହେଇପାରିବ ଆପଣମାନଙ୍କୁ ମୁଁ ସେଥିରେ PDF ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି, ହେଲା କି? ଯେଉଁମାନେ ଜଏନ୍ ହେଇନାହାନ୍ତି ଏପର୍ଯ୍ୟନ୍ତ, ହେଲା, ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ନହେଲେ ଚ୍ୟାନେଲର ବି ବାୟୋରେ ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଗୋଟେ ଏଇଠୁ ଯେଉଁ ଆମର ଆରମ୍ଭ ହେଇଥିଲା, ସରିଥିଲା ଯେ ଗୋଟେ ଉଦାହରଣ ଦେଇଥାନ୍ତେ ଲେଖକ, ଯେଉଁ ଆମର ଏକ ଯେଉଁ ବୈଦିକ ରୀତିରେ ବିବାହ ସମ୍ପନ୍ନ ହେଇଥାଏ, ବିବାହ ତାଙ୍କର ସେମାନଙ୍କର ଯେଉଁ ଭୂୟାଁ ଗଣ୍ଡ ଅଞ୍ଚଳ ଯେଉଁ ଆଦିବାସୀ ସମ୍ପ୍ରଦାୟ, ସେମାନଙ୍କର ଯେଉଁ ଆନୁଷଙ୍ଗିକ କୁଳାଚାର ପ୍ରଥା ଗୋଟେ ଥିଲା, ଚାଲିଥିଲା, ତ ସେଇ ସମ୍ପର୍କରେ ଗୋଟେ ଉଦାହରଣ କ'ଣ ଦେବେ ଦେଖିବା। ବରଯାତ୍ରୀ ଦଳ କନ୍ୟା ଗୃହରେ ପହଞ୍ଚିବା ଆଗରୁ, ଯେତେବେଳେ ବର ବାହାଘର ହୁଏ ସେତେବେଳେ ବରଯାତ୍ରୀ ମାନେ ଆସନ୍ତି, ତ ବରଯାତ୍ରୀ ଦଳ କନ୍ୟା ଗୃହରେ ପହଞ୍ଚିବା ଆଗରୁ ଅଧା ବାଟରେ କନ୍ୟା ତରଫରୁ ସ୍ତ୍ରୀ ପୁରୁଷ ସମ୍ମିଳିତ ଦଳଟି ସେମାନଙ୍କୁ ପାଛୋଟି ନିଅନ୍ତି। ଏଟା ତ ଏବେ ବି ମଧ୍ୟ ଚାଲିଛି ନା, ବରଯାତ୍ରୀ ଆସିବା ପୂର୍ବରୁ ଅଧା ବାଟରେ ରହିକି ଆମର ସ୍ତ୍ରୀ ପୁରୁଷ ସମ୍ମିଳିତ ଦଳଟି ସେମାନେ ପାଛୋଟି ନିଅନ୍ତି କନ୍ୟା ତରଫରୁ ଆସିକି ବରକୁ। ଯେଉଁ ସମୟର କଥା ଲେଖୁଛି ଲେଖକ, ଯେଉଁ ସମୟର କଥା କହୁଛନ୍ତି ଯେଉଁ, ସେତେବେଳେ କନ୍ୟାପଣ ଥିଲା 3 ଟଙ୍କାରୁ 12 ଟଙ୍କା ମଧ୍ୟରେ। ସେଥିରେ କନ୍ୟାସୁନା ପ୍ରଥା ଯେହେତୁ ଥିଲା ସମାଜରେ, ତ ସେତେବେଳେ କନ୍ୟାପଣ ଅର୍ଥାତ୍ ମାନେ ବିବାହ ସମୟରେ ପଇସା ନେଉଥିଲେ କ'ଣ ନା 3 ଟଙ୍କାରୁ 12 ଟଙ୍କା ହିସାବରେ ନେଉଥିଲେ, ହେଲା କି? ଏହି ପଣ ଦେଇଥିଲେ ସୁଦ୍ଧା ବିବାହ ଶେଷ ନ ହେବା ପର୍ଯ୍ୟନ୍ତ କନ୍ୟା ବରର କରଗତ ହୋଇନଥାଏ। ଅର୍ଥାତ୍ ମାନେ ଏଇ ଯୋଉ ପଇସା ଯୋଉ ଥିଲା ଆମର କନ୍ୟାକୁ ନେଇ, ଯିଏ ବି କନ୍ୟାଦାନ କରିବ ତ ସିଏ ପଇସା ରଖିବ ବରମାନଙ୍କ ପାଖରୁ, ହେଲା କି? ମାନେ ବର ଘର ଲୋକଙ୍କ ପାଖରୁ। କନ୍ୟା ସୁନା ପ୍ରଥା ଥିଲା ଆଗରୁ ଯୋଉ, ତ ସେ 3 ଟଙ୍କାରୁ 12 ଟଙ୍କା ମଧ୍ୟରେ କନ୍ୟା ହିସାବରେ ଗୋଟେ କନ୍ୟା ତାର ବିବାହ ହେବ, ସେଇ କନ୍ୟା ହିସାବରେ ତାକୁ ଦେବାକୁ ପଡୁଥିଲା। ତ ଏହି ପଣ ଦେଇଥିଲେ ମଧ୍ୟ, ଏହି ପଇସା ଦେଇଥିଲେ ମଧ୍ୟ ବିବାହ ଶେଷ ନ ହେବା ପର୍ଯ୍ୟନ୍ତ କନ୍ୟା ବରର କରଗତ ହେଉନଥିଲା। ବିବାହ ନ ଶେଷ ହେବା ପର୍ଯ୍ୟନ୍ତ ପଇସା ଦେଇଥିଲେ ମଧ୍ୟ ସିଏ କନ୍ୟା ଜଣଙ୍କ ବରର ହେଇପାରୁନଥିଲା। ଏଣୁ ପାଛୋଟି ନେବା ସମୟରେ ବରଯାତ୍ରୀ ଦଳ କନ୍ୟା ପକ୍ଷର ତୀବ୍ର ବାକ୍ୟବାଣ ଓ ବ୍ୟଙ୍ଗ ତାଚ୍ଛଲ୍ୟ ନୀରବରେ ସହ୍ୟ କରିଥାନ୍ତି। ତ ଯେହେତୁ ପଇସା ପାଛୋଟି ଆଣିଲା ବେଳେ ପଇସା ଦେଇଥାନ୍ତି ନା, ତ ପଇସା ଦିଆ ହେଇନଥାଏ, ବାହାଘର ସରିଲା ବେଳେ ଦିଆ ହେଇଥାଏ। ତ ସେତେବେଳେ ବରଯାତ୍ରୀ କନ୍ୟା ଦଳ ମଧ୍ୟ କନ୍ୟା ପକ୍ଷର ଲୋକମାନେ ତାଚ୍ଛଲ୍ୟ କରି ସମାଲୋଚନା କରି ମଧ୍ୟ କହିଥାନ୍ତି। ଯେଉଁ ବିବାହର କଥା ବର୍ଣ୍ଣନା କରୁଛି ସେ ବିବାହର ବର ଥିଲା ଜଣେ ଗୋରୁ ଜଗୁଆଳ। ଏଟା ଯୋଉ ଲେଖକ ଗୋଟେ ବର ବାହାଘର କଥା ଯୋଉ ବର୍ଣ୍ଣନା କରୁଥିଲେ ସେ ସମୟରେ ଯୋଉ, ତ ସେଇ ବିବାହର ଗୋଟେ କଥା ଏମିତି କହୁଛନ୍ତି ଯେ ଗୋଟିଏ ବିବାହରେ ସେ ଯୋଉ ବର ହିସାବରେ ଯେ ଜଣେ ଯାଇଥିଲା, ସେ ଜଣେ ଗୋରୁ ଜଗୁଆଳ ଥିଲା, ହେଲା, ମାନେ ଗାଈ ଜଗେ। ନିତାନ୍ତ ଦରିଦ୍ର ଥିବାରୁ ସଙ୍ଗରେ ଖଣ୍ଡିଏ ମାତ୍ର ଢୋଲ ବାଜା ଆଣିଥିଲା। ନିତାନ୍ତ ବହୁତ ଦରିଦ୍ର ଥିବାରୁ, ସେ ଗରିବ ଥିବାରୁ ତ ସାଙ୍ଗରେ କେବଳ ଗୋଟିଏ ଢୋଲ ବାଜା ନେଇକି ଯାଇଥିଲା ବାହାଘର ହେବା ପାଇଁ। ତାହାର ଏକ ଦୟନୀୟ ଅବସ୍ଥା ପାଛୋଟି ନେବା ପାଇଁ ଆସିଥିବା କନ୍ୟା ପକ୍ଷର ନରନାରୀମାନଙ୍କ ତୀବ୍ର ସମାଲୋଚନାର ବିଷୟ ହେଲା। ଏଣୁ ତୀବ୍ର ତାଚ୍ଛଲ୍ୟରେ କଳକଣ୍ଠୀ କୁମାରୀମାନେ ଏକା ସ୍ୱରରେ ଗାଇ ଉଠିଲେ। ମାନେ ତାକୁ ଥଟ୍ଟା କରି, ତାମସା କରି, ସମାଲୋଚନା କରି, ତାକୁ ପାଛୋଟି ନେବା ଆସିଲା ସମୟରେ ତାକୁ ସମାଲୋଚନା କରି ତୀବ୍ର ତାଚ୍ଛଲ୍ୟ କରି ମଧ୍ୟ କହିଥିଲେ। ସେ ଗୀତ ହିସାବରେ ଗୋଟେ ଗାଇଥିଲେ କ'ଣ ନା, ଖଚା ତ ଖଚା ଗୋ ବାରି ପଦିଆ ଖଚା, ମେଘ ଦୁଲୁମା ଦୁଲୁକି ଆସୁଛି, ମେଘ ଦୁଲୁମା ଦୁଲୁକି ଆସୁଛି ଗୋ ବର ଘର ବାଜା। ମାନେ ଏଠି ସେ ଯୋଉ ବାଜା, ଯେହେତୁ ଗୋଟିଏ ବାଜା ନେଇକି ଆସିଛି ନା, ତ ଏଠି ତାକୁ ସମାଲୋଚନା କରିକି ତା ବାଜାକୁ ନେଇକି ତାକୁ ଗୋଟେ ସମାଲୋଚନା କରିକି ତାଚ୍ଛଲ୍ୟ କରି ଗୋଟେ ଗୀତ ଭଳି ଗାଇ ଉଠିଲେ, ହେଲା କି, କୋଉ କନ୍ୟା ପକ୍ଷର ଲୋକମାନେ। କାରଣ ସେତେବେଳେ କନ୍ୟାସୁନା ପ୍ରଥା ପ୍ରଚଳିତ ଥିଲା। ଆପଣମାନେ ଦେଖିଥିବେ, ଆମର ଫକୀରମୋହନ ସେନାପତିଙ୍କ ଗଳ୍ପରେ ମଧ୍ୟ କନ୍ୟାସୁନା ସମ୍ପର୍କରେ ଗୋଟେ ଗଳ୍ପ ଅଛି। ତ ସେ ପୂର୍ବ ସମୟରେ କନ୍ୟାସୁନା ପ୍ରଥା ମଧ୍ୟ ପ୍ରଚଳିତ ଥିଲା। ଅର୍ଥାତ୍ ଏଇ ଯୋଉ ଗୀତର ଅର୍ଥାତ୍ କ'ଣ ନା, ବରଘର ଏତେ ବାଜା ଆଣିଛି ଯେ ତାହା ମେଘ ଘଡ଼ଘଡ଼ିର ଗୁରୁ ଗମ୍ଭୀର ଶବ୍ଦ ପରି ଶୁଣାଯାଉଛି। ମାନେ ଥଟ୍ଟା କରି କହୁଛନ୍ତି ଆଉ ଯେମିତି ସେ ଗୋଟେ ବାଜା ନେଇକି ଆସିଛି, ତାକୁ ଏମିତି ଥଟ୍ଟା କରି କହୁଛନ୍ତି, ସତେ ସେ ମେଞ୍ଚେ ବାଜା ନେଇକି ଆସିଛି ଆଉ ମେଘ ଘଡ଼ଘଡ଼ି ଗୁରୁ ଗମ୍ଭୀର ଶବ୍ଦ ପରି ଶୁଣାଯାଉଛି। ବର ତ ନିଶ୍ଚୟ ଯୁବକ ଥିଲା, ମାତ୍ର ଦୁଃଖ କଷ୍ଟରେ ଜୀବନଯାପନ କରୁଥିବାରୁ ଟିକିଏ ବେଶୀ ବୟସ୍କ ପରି ଦେଖାଯାଉଥିଲା। ଦୁଃଖ କଷ୍ଟ ଜୀବନ ଯେହେତୁ ଷ୍ଟ୍ରେସରେ ଚଳୁଥିଲା, ତ ତା ଏଜ୍ ଟିକେ ହାଇ ଭଳିଆ ଦେଖାଯାଉଥିଲା। ତାହାର ଏ ଅବସ୍ଥାକୁ ଲକ୍ଷ୍ୟ କରି କନ୍ୟା ପକ୍ଷର କେତେକ ଉଦ୍ଧତା କୁମାରୀ ତାହାର ହାତ ଧରି ପକାଇ ଗାଇ ଉଠିଲେ। ତାର ଯୋଉ ଏଇଭଳି ବ୍ୟବସ୍ଥା ମାନେ ଅବସ୍ଥା ଦେଖି, କାହାର ବରର ଅବସ୍ଥା ଦେଖି କନ୍ୟା ପକ୍ଷର କେତେ ଜଣ ଉଦ୍ଧତା କୁମାରୀ, ଉଦ୍ଧତା କୁମାରୀ ମାନେ ସେଇ ଅବିବାହିତ ଆଉ ଯିଏ ସବୁ ଝିଅ ଥିଲେ, ଉଦ୍ଧତା ପଣର ଯୋଉମାନେ ଥିଲେ, ହେଲା କି, ତ ସେମାନେ ବରର ହାତ ଧରି ପକାଇ ଗାଇ ଉଠିଲେ କଣ ନା, ସର ତ ସର ଗୋ ନଈପାରିଆ ସର, ଦେଖୁରେ ବର ତୋର ମୁହଁଟା, ଦେଖୁରେ ବର ତୋର ମୁହଁଟା ଗୋ କେତେ ବୟସର। ତ ଏମିତି ତାକୁ ଦେଖେଇକି ମଧ୍ୟ ଗାୟନ କରୁଥିଲେ ଗୀତ। ବରକୁ ପାଛୋଟି ନେବା ବେଳେ ଓ ବିବାହ ବେଳେ ସମୟ ସମୟରେ ଯେଉଁ ଅଶ୍ଳୀଳ ସଙ୍ଗୀତ ଗୀତ ହେଉଥିଲା, ତାହା ପ୍ରକାଶ ଯୋଗ୍ୟ ନୁହେଁ। ଆହୁରି ମଧ୍ୟ ଲେଖକ କହୁଛନ୍ତି କଣ ନା, ବରକୁ ପାଛୋଟି ନେବା ବେଳେ ଓ ବିବାହ ସମୟରେ, ଯୋଉ ସମୟରେ ହଉଥିଲା ବିବାହ, ସେଇ ସମୟରେ ଯେଉଁ ଅଶ୍ଳୀଳ ସଙ୍ଗୀତ, ଅଶ୍ଳୀଳ ସଙ୍ଗୀତ ମାନେ ଯୋଉଟା ଅମାର୍ଜିତ ବା ଯୋଉଟା ଆମର ଖରାପ ସଙ୍ଗୀତ ଯୋଉଟା, ତାକୁ ମଧ୍ୟ ଗୀତ ଏମିତି ସଙ୍ଗୀତ ଗାନ କରୁଥିଲେ ଯେ ତାହା ପ୍ରକାଶ ଯୋଗ୍ୟ ନୁହେଁ ବୋଲି ସେଠାରେ ଏଠାରେ ଲେଖକ ଉଲ୍ଲେଖ ମଧ୍ୟ କରିନାହାନ୍ତି। ସେଥିପାଇଁ ଶ୍ଳୀଳ ଓ ଅଶ୍ଳୀଳ ସଙ୍ଗୀତ ଦ୍ୱାରା ଅଭ୍ୟର୍ଥିତ ହେବା ପରେ ବର ଯାଇ ବେଦୀରେ ବସିଲା। ବିଭିନ୍ନ ଅଶ୍ଳୀଳ, ଶ୍ଳୀଳ ସଙ୍ଗୀତ ଦ୍ୱାରା ଅଭ୍ୟର୍ଥିତ ମାନେ ତାଙ୍କୁ welcome କରିସାରିଲା ପରେ ଯାଇକି ବେଦୀରେ ବସିଲା ବର। ସବୁ କର୍ମ ତ ବୈଦିକ ରୀତିରେ ସମ୍ପନ୍ନ ହେଲା, ମାତ୍ର ଶଳାବିଧା ନାମକ କୁଳାଚାର ସମୟରେ ଗଣ୍ଡଗୋଳ ଆରମ୍ଭ ହେଇଗଲା। ସବୁ ବୈଦିକ ରୀତିରେ ଠିକ ଠାକ ଚାଲିଲା ବାହାଘର, କିନ୍ତୁ ଶଳାବିଧା ଯୋଉ ବାହାଘରର ଗୋଟେ ଥାଏ ପ୍ରଥା, ତ ସେଇ ସମୟରେ ଗୋଟେ ଗଣ୍ଡଗୋଳ କଣ ହେଲା ଦେଖିବା। ନିୟମ ଅନୁସାରେ ବିବାହ ଶେଷରେ କନ୍ୟାର ଭାଇ ବରକୁ ତିନୋଟି ବିଧା ମାରିବାର କଥା। ନିୟମ ଅନୁସାରେ ଆମର ଅଛି। ଏ ବିବାହରେ କନ୍ୟାର ଭାଇ ନଥିବାରୁ ଗ୍ରାମର ଜଣେ ବଳବାନ ଯୁବକ ଭାଇର ସ୍ଥାନ ଅଧିକାର କରି ବରକୁ ଦୁଇଟି ବିଧା ମାରିବା ପରେ ବର ପ୍ରାୟ ମୂର୍ଚ୍ଛିତ ହୋଇପଡ଼ିଲା। ଦେଖନ୍ତୁ କୋଉଭଳିଆ ଭାବରେ ସେଇଭଳିଆ ଟର୍ଚର କରାଯାଉଥିଲା ମାନେ ସେ ସମୟରେ ତ ମୂର୍ଚ୍ଛିତ ହେଇଗଲା। ଏଥିରେ ବରର ଭଉଣୀମାନେ ଉତ୍ତ୍ୟକ୍ତ ହୋଇ କନ୍ୟାର ଭାଇ ଉପରେ ବିଧା ବର୍ଷଣ କଲେ। ଘଟଣାଟି ଗୋଳଯୁଦ୍ଧ ଆଡ଼କୁ ଗତି କରିଥିଲା, ମାତ୍ର ବୃଦ୍ଧ ବୃଦ୍ଧାମାନେ ଅବସ୍ଥାକୁ ସମ୍ଭାଳି ନେଲେ। ଯିଏ ସେ ବୟସ୍କ ବ୍ୟକ୍ତି ଥିଲେ, ସେମାନେ ଆସିକି କମ୍ପ୍ରମାଇଜ କରିଦେଲେ, ବୁଝାବୁଝି କରିଦେଲେ। ମାନେ ଦେଖନ୍ତୁ କୋଉ ଭଳିଆ ମାନେ ଟର୍ଚର କୋଉ ଭଳିଆ ସହିବାକୁ ପଡୁଥିଲା ବରଯାତ୍ରୀମାନଙ୍କୁ ସେ ସମୟରେ, ବର ପକ୍ଷର ଲୋକମାନଙ୍କୁ। ବିବାହ ପରେ ଯେଉଁ ଭୋଜି ହେଲା, ସେଥିରେ ଭାତ ଓ ବିରି ଡାଲି ଛଡ଼ା ଅନ୍ୟ କୌଣସି ଜିନିଷ ନଥିଲା। ଦେଖନ୍ତୁ ପୁଣି ବିବାହ ପରେ ଯୋଉ ଆଗରୁ, ଏବେ ବର୍ତ୍ତମାନ କଣ ଚିକେନ ମଟନ ନହେଲେ ଲୋକ ଯାଉନି। ଆଗରୁ ବିବାହ କେବଳ ବରଯାତ୍ରୀ ଖାଇ ଦେଇଥିଲେ, ଭାତ ବିରି ଡାଲି ଛଡ଼ା କିଛି ନଥିଲା। ବିବାହ ପରେ କନ୍ୟା ବରର ସମ୍ପୂର୍ଣ୍ଣ କରଗତ ହୋଇଯିବାରୁ ବରଯାତ୍ରୀ ଦଳ କନ୍ୟା ପକ୍ଷକୁ ସଙ୍ଗୀତ ମାଧ୍ୟମରେ ବ୍ୟଙ୍ଗ ବିଦ୍ରୂପ କରି ପୂର୍ବ ଅପମାନ ପ୍ରତିଶୋଧ ନେଲେ। ତାପରେ କଣ ହେଇଛି ନା, ଇଏ ଯେତିକି ସେ ବ୍ୟଙ୍ଗ ବିଦ୍ରୂପର ସହ ମାନେ ଶରବ୍ୟର ସମାଲୋଚନାର ଯୋଉ ପାତ୍ର ହୋଇଥିଲେ ବରଯାତ୍ରୀ, ବର ପକ୍ଷର ଲୋକମାନେ, ଯେତେବେଳେ ବିବାହ ସରିଲା ପରେ କନ୍ୟା ତାଙ୍କ ପକ୍ଷର ହେଇଗଲା, ଯେତେବେଳେ ହେଇଗଲା ବର ପକ୍ଷର, ତ ସେତେବେଳେ ବର ପକ୍ଷର ଲୋକମାନେ ତାଙ୍କୁ ମଧ୍ୟ ସମାଲୋଚନା କରି, ବିଦ୍ରୂପ କରି ସେ ପୂର୍ବ ସମାଲୋଚନାର ଶରବ୍ୟ ହୋଇଥିବାର ଯୋଉ ତା ସମ୍ପର୍କରେ ପ୍ରତିଶୋଧ ମଧ୍ୟ ନେଲେ। ବିଦାୟ ବେଳେ କନ୍ୟା ମାକୁ କାନ୍ଦୁଥିବାର ଲକ୍ଷ୍ୟ କରି ବରପକ୍ଷର ମା ଭଉଣୀମାନେ ଏକ ସ୍ୱରରେ ଗାଇ ଉଠିଲେ। ତାଙ୍କୁ ମଧ୍ୟ ଥଟ୍ଟା କରି ଏମାନେ ଦେଖିଲେ। ବିଦାୟ ବେଳେ କନ୍ୟା ମାକୁ କାନ୍ଦୁଥିବାର ଲକ୍ଷ୍ୟ କରି ବରପକ୍ଷର ମା ଭଉଣୀମାନେ ମଧ୍ୟ ଏକ ସ୍ୱରରେ ଗାଇ ଉଠିଲେ। କଣ ନା, ଟଙ୍କାକୁ ମୁଠି କଲା, ପେଟକୁ ଗଣ୍ଠି କଲା, ମା କାନ୍ଦେ ଝିଅ କାହିଁ ଗଲା, ଛିରେ ତୁମର ଜୀବନ, ଛିରେ ତୁମର ଜୀବନ ଗୋ, ଝିଅ ପାଇଁ ଝୁରୁଛି ପରାଣ। ଟଙ୍କାକୁ ମୁଠି କଲା ମାନେ ଏଥିରେ ଯୋଉ ଟଙ୍କା ନେଇ ସାରିଲା ପରେ ଝିଅକୁ ଦିଅନ୍ତି ନା, ତ କନ୍ୟା ସୁନା ପ୍ରଥା ଥିଲା, ମାନେ କଣ ପଇସା ବଦଳରେ କନ୍ୟାକୁ ବିବାହ ଦଉଥିଲେ। ତ ଏଠି ସେଇ ଥଟ୍ଟା କରି ତାଙ୍କୁ ବର ପକ୍ଷର ଲୋକମାନେ ମଧ୍ୟ ତାଙ୍କୁ କହିଲେ, ଗୋଟେ ପିନ୍ ମାରିଦେଲେ, ଟଙ୍କାକୁ ମୁଠି କଲା, ପେଟକୁ ଗଣ୍ଠି କଲା, ମା କାନ୍ଦେ କହୁଛି ନା ଝିଅ କାହିଁକି ଗଲା, ପଇସା ନେଇକି ତ ତାକୁ ବିଦା କଲୁ, ଫେର କାହିଁକି ଗଲା। ତ ଏମିତି ଭାବରେ ତାଙ୍କୁ ମଧ୍ୟ ସମାଲୋଚନା କଲେ ବରପକ୍ଷ ଲୋକମାନେ। ଅସୀମ ଦାରିଦ୍ର୍ୟ ମଧ୍ୟରେ ସୁଦ୍ଧା ଏହି ଆଦିବାସୀ ଭାଇମାନଙ୍କ ବିବାହରେ ଯେଉଁ ସଂଘବଦ୍ଧତା, ଆନ୍ତରିକତା ଓ ଅହୋରାତ୍ର ଆନନ୍ଦ ଉତ୍ସବ ଦେଖାଯାଏ, ତାହା ଅନାଢ୍ୟ ପରିବାର ବିବାହରେ ସୁଦ୍ଧା ଦେଖାଯାଏ ନାହିଁ ବୋଲି ଲେଖକ କହୁଛନ୍ତି। ଯେ ଆଦିବାସୀ ମାନଙ୍କର ଯୋଉ ବିବାହରେ ଯେମିତି ଭାବରେ ସବୁ ଉତ୍ସବ ଦେଖାଯାଏ, ଅନ୍ୟାନ୍ୟ ସମ୍ପ୍ରଦାୟରେ ସେମିତି ଦେଖାଯାଏ ନାହିଁ ବୋଲି କହୁଛନ୍ତି। ତାପରେ କଣ ହେଇଛି? ଏମାନେ ଦାରିଦ୍ର୍ୟର ଅତଳ ଗହ୍ୱରରେ ପଡ଼ିଥିଲେ ସୁଦ୍ଧା ସର୍ବଗ୍ରାସୀ ସ୍ୱାର୍ଥପରତା ସଭ୍ୟ ସମାଜକୁ ଯେପରି ଗ୍ରାସ କରିଥାଏ। ଏମାନେ ଦାରିଦ୍ର୍ୟର ଅତଳ ଗହ୍ୱରରେ ପଡ଼ିଥିଲେ ସୁଦ୍ଧା ସର୍ବଗ୍ରାସୀ ସ୍ୱାର୍ଥପରତା ସଭ୍ୟ ସମାଜକୁ ମଧ୍ୟ, ମାନେ ସମାଜରେ ମଧ୍ୟ ଚଳିବା ତାଙ୍କର ମୁସ୍କିଲ ହେଇଯାଉଥାଏ। ଏମାନଙ୍କୁ ସେପରି ଗ୍ରାସ କରିପାରେ ନାହିଁ। ଯେଉଁମାନେ ନିଜ ନିଜ ବାଡ଼ିରେ ପରିବା ଫଳ ଉପୁଜାଇଥାନ୍ତି, ସେମାନେ ନିଶ୍ଚୟ ସେଗୁଡ଼ିକୁ ଭୋଗ କରିଥାନ୍ତି, କିନ୍ତୁ ସେଥିରୁ ଅନ୍ୟ କେହି କିଛି ନେଇଗଲେ ତାହାକୁ ବଡ଼ ଦୋଷ ବୋଲି କେହି କେହି ଭାବନ୍ତି ନାହିଁ। ପୁଣି କହୁଛନ୍ତି କଣ ନା, ଯେଉଁମାନେ ନିଜ ବାଡ଼ିରେ ପରିବା ଫଳ ଇତ୍ୟାଦି ଲଗେଇଥାନ୍ତି, ଫସଲ ଲଗେଇଥାନ୍ତି, ସେମାନେ ନିଶ୍ଚୟ ସେଗୁଡ଼ିକୁ ଭୋଗ କରିଥାନ୍ତି, କାରଣ ସେମାନେ ଲଗେଇଛନ୍ତି ଯେହେତୁ ଖାଇବେ ନା। ଆଉ ଦୁର୍ଭିକ୍ଷ ସମୟରେ ଯେଉଁମାନେ ଖାଇବାକୁ ପାଆନ୍ତିନି, ସେମାନେ ମଧ୍ୟ କାହା କାହା ବାଡ଼ିରୁ ମଧ୍ୟ ନେଲେ ମଧ୍ୟ ସେମାନେ କେହି କିଛି ଦୋଷ ବୋଲି ଭାବନ୍ତି ନାହିଁ। ଆମ ଏଠି କଣ, ହଁ ତୁ ଆମ ବାଡ଼ିରୁ ନେଇଗଲୁ, ଇଏ କଲୁ, ଝଗଡ଼ା କରେ, ଯେମିତି ମରାମରି କହିତେ କଲେ, ଆମ ବାଡ଼ିରୁ କାହିଁକି ନେଲୁ, ଇଏ କଲୁ। ତ ବର୍ଷାର ଶେଷ ଆଡ଼କୁ ବାଡ଼ିରେ ମକା ପାକଳ ହୁଏ ଏବଂ ସେଥି ସଙ୍ଗକୁ ମକା ସହିତ ବୁଣା ହୋଇଥିବା କାକୁଡ଼ି ଲଟାମାନଙ୍କରେ ମଧ୍ୟ ପ୍ରଚୁର ପରିମାଣରେ ଫଳ ଧରେ, ଅର୍ଥାତ୍ କାକୁଡ଼ି ସହିତ ମକା ମଧ୍ୟ ହୋଇଥାଏ। ଏହି କାକୁଡ଼ି ଗୁଡ଼ିକ ପରିବାର ବିଶେଷର ଫଳ ନ ହୋଇ ସର୍ବସାଧାରଣଙ୍କ ଫଳ ରୂପେ ବ୍ୟବହୃତ ହେଉଥିଲା। ପରିବାର ବିଶେଷ ମାନେ ଯାହା ଗଛ ହେଇଥିଲା ସେ ସେମିତି କେବଳ ନାହିଁ ଯେ ଗୋଟିଏ ପରିବାର ଯେଉଁମାନେ ଲଗେଇଥିଲେ ସେମାନେ ଖାଇବେ, ତ ସର୍ବସାଧାରଣ ଯିଏ ନାହିଁ ସେ ଖାଇପାରିବ। ଗ୍ରାମର ପିଲା ଦଳ ପ୍ରତ୍ୟେକ ବାଡ଼ିରେ ପଶି କାକୁଡ଼ି ଖାଆନ୍ତି। ଗ୍ରାମର ଯେକୌଣସି ପିଲା ଦଳ ଥିଲେ ପ୍ରତ୍ୟେକ ଯୋଉ ବାଡ଼ିରେ ପଶିଲେ ସେ ବାଡ଼ିରେ କାକୁଡ଼ି ପଶି ଖାଇବେ, ମାନେ ସର୍ବସାଧାରଣ ହେଇଗଲା। ଆଉ ମାନେ ସେମିତି କାହାର ରହିଲାନି ଯେ ପର୍ସନାଲ ଗୋଟେ ଗଛ ବୋଲି ଜଣଙ୍କର, ମାତ୍ର ସେମାନଙ୍କୁ କେହି ବାଧା ମଧ୍ୟ ଦିଅନ୍ତି ନାହିଁ। କିନ୍ତୁ ଆମ ଏଠି ହେଇଥିଲେ ତ ଆପଣ ଜାଣିପାରୁଥିବେ କିଭଳିଆ ହଉଥିବ। ଗ୍ରାମର ସମସ୍ତ ଆମ୍ବ ତୋଟା, ବିଲର ସମସ୍ତ ମାଛ ଓ ଗ୍ରାମର ସମସ୍ତ ବରକୋଳି ଗଛ ଗୁଡ଼ିକ ସର୍ବସାଧାରଣଙ୍କ ସମ୍ପତ୍ତି ହୋଇଥାଏ। ଆହୁରି ପୁଣି କହୁଛନ୍ତି ନା, ଗ୍ରାମର ସମସ୍ତ ଆମ୍ବ ତୋଟା, ବିଲର ସମସ୍ତ ମାଛ, ଗ୍ରାମର ସମସ୍ତ ବରକୋଳି ଇତ୍ୟାଦି ଯାହା ବି ରହିଲା, ସମସ୍ତେ ସର୍ବସାଧାରଣ ଭାବରେ ବ୍ୟବହାର କରିପାରୁଥିଲେ, ଯିଏ ଯେମିତି ପାରିଲା। ଆମ ଗ୍ରାମରେ ଆମ୍ବ, ଜାମୁ ଓ ବରକୋଳି ଗଛ ଛଡ଼ା ଅନ୍ୟ କୌଣସି ଫଳ ଗଛ ପ୍ରାୟ ନଥିଲା ବୋଲି ଲେଖକ କହୁଛନ୍ତି। କୋଉ ଗ୍ରାମରେ ନା ତାଙ୍କର ମୟୂରଭଞ୍ଜର ଅନ୍ତର୍ଗତ ଖିଚିଂ ଗ୍ରାମରେ, ଯୋଉଠି ସେ ଜନ୍ମ ହୋଇଥିଲେ। ବରକୋଳି ଗଛ ଗୁଡ଼ିକ ଫଳ ଭାରରେ ଆନତ ହୋଇ ଅତ୍ୟନ୍ତ ଆକର୍ଷଣ ଓ ପିଲାମାନଙ୍କ ପ୍ରିୟ ହେଉଥିଲା। ପାଠଶାଳାରେ ପଢୁଥିବା ସମୟର ଗଣ୍ଡ ସାହିରେ ଥିବା କେତେ ଗୁଡ଼ିଏ କୋଳି ଗଛ ଅଦ୍ୟପି ମୋର ମାନସପଟରେ। ଗଣ୍ଡ ସାହିରେ କେତେ ଯୋଉ ଗଣ୍ଡ ସାହି ଯୋଉ ଥିଲା, ତ ସେଇ ସମୟରେ ସେଇ ଅଞ୍ଚଳରେ ମଧ୍ୟ ତାଙ୍କର ସେଇ ସ୍ଥାନରେ ମଧ୍ୟ କେତେ କୋଳି ଗଛ ଯୋଉ ଥିଲା, ସେଠି ସେଇ କଥା ମଧ୍ୟ ଲେଖକଙ୍କର ମନେ ରହିଛି ଏପର୍ଯ୍ୟନ୍ତ। ଏଥିମଧ୍ୟରୁ ଭଗବାନ ଭାଇର ବାଡ଼ିରେ ଯେଉଁ ଝଙ୍କାଳିଆ କୋଳି ଗଛଟି ଥିଲା, ତାହା ସବୁଠାରୁ ବେଶୀ ଆକର୍ଷିକ ହେଉଥିଲା ବା ଆକର୍ଷିତ ହେଉଥିଲା। ଫଳ ସମୟରେ ଏହାର ହରିଡ଼ା, ସରି, ଏହାର ଫଳ ସମୟରେ ଏହାର ହରିତ, ପୀତ, ଆରକ୍ତ ଓ ଲୋହିତ ଫଳ ରାଶି ଆମ୍ଭମାନଙ୍କୁ ତା ଆଡ଼କୁ ଚୁମ୍ବକ ପରି ଟାଣି ନେଉଥିଲା। ମାନେ ଏଇ ଫଳର ରଙ୍ଗ କଥା କହୁଛନ୍ତି। ହରିତ କହିଲେ ସବୁଜିଆ, ପୀତ ମାନେ ଆମର ହଳଦିଆ, ପାଚିଗଲା ପରେ ହାଲକା ଟିକେ ହଳଦିଆ ଆସେ, ତାପରେ ଅଧିକାଂଶ ପାଚିଲେ ମଧ୍ୟ ଆରକ୍ତ ମାନେ ଅର୍ଥାତ ଲାଲ କଲର, ଲୋହିତ, ଆରକ୍ତ ଓ ଲାଲ, ହାଲକା ଆରକ୍ତ ମାନେ ଅଳ୍ପ ଅଳ୍ପ ଲାଲ, ଆଉ ଲୋହିତ କହିଲେ ପୁରା ଲାଲ। ତ ଏଇ ଯୋଉ ଫଳର ରଙ୍ଗ ଗୁଡ଼ିକ ଯୋଉ କହୁଛନ୍ତି, ତ ସେଇ ଫଳର ବିଭିନ୍ନ ଦେଖି ପାଟିରେ ଆମର ନାଇଁ ପାଚିଗଲାଣି ଫଳ ଗୁଡ଼ିକ, ତ ଟାଣି ନେଉଥିଲା, ପିଲାମାନଙ୍କୁ ଆକର୍ଷିତ କରୁଥିଲା। ପିଲାମାନେ କୋଳି ଖାଇଗଲେ ଭଗବାନ ଭାଇ କିଛି କହୁନଥିଲା। ଭଗବାନ ଭାଇ ଜଣେ ବ୍ୟକ୍ତି ଥିଲେ, ତାଙ୍କ ଗଛର କୋଳି ମଧ୍ୟ ଖାଇଗଲେ ପିଲାମାନେ, କେହି କିଛି ସିଏ କିଛି କହୁନଥିଲା। କିନ୍ତୁ ବହୁ ଗାଳି ଦେଉଥିଲା, ଗାଳି ଦେଉଥିଲା, କିନ୍ତୁ କିଛି କହୁନଥିଲା ବା ମାରଧର ସେମିତି କିଛି କରୁନଥିଲା। ଏଣୁ ଆମ୍ଭେମାନେ ସୁସଜ୍ଜିତ ସୈନ୍ୟ ପରି ପ୍ରତ୍ୟେକ ଗୋଟିଏ ଗୋଟିଏ ଫୋପଡ଼ ବା ଟେକା ଧରି ଏକାବେଳକେ କୋଳି ଗଛ ଆକ୍ରମଣ କରୁଥିଲୁ। ଏଣୁ ଏଥିରୁ ଅଜସ୍ର ଫଳ ଝଡ଼ି ପଡୁଥିଲା। ନିଜ ଫଳ ବୃକ୍ଷର ଏପରି ଦୟନୀୟ ଅବସ୍ଥା ଦେଖି ବୋହୂ ମୋତେ ହିଁ ନେତା ବୋଲି ଭାବି ଓ ମୋହରି ଆଡ଼କୁ ଆଙ୍ଗୁଳି ଦେଖାଇ ଆରମ୍ଭ କରିଥିଲା, ଏ ବଦା, ମାନେ ବୋଦା ବା ଖାସିର ପୂର୍ବାବସ୍ଥା ବା ତାକୁ କୁହନ୍ତି ବୋଦା କୁହନ୍ତି, ମାନେ ଛେଳି ଆଉ ବୋଦା, ତାର ଛେଳିର ପୁଲ୍ଲିଙ୍ଗ ଯୋଉଟା ଆମର ବୋଦା, ଛେଳି ବୁଦା ଯୋଉଟା କହୁଛନ୍ତି, ତ ସେଇ ବୋଦା କଥା କହୁଛନ୍ତି। ଏବଂ ତାପରେ ଅଜସ୍ର ଗାଳି ବର୍ଷଣ କରୁଥିଲା ଏ ବୋଦା ବୋଲି କହିକି ଲେଖକଙ୍କୁ। ସମସ୍ତେ ଭାବୁଥିଲେ ଯେ ଲେଖକ ତାଙ୍କର ଲିଡର, ଆଉ ସେଇ ଡାକିକି ଆଣିକି ଏ ସବୁ ଗଛରୁ ଖସାଉଥିଲେ ଆମର କୋଳି। ମାତ୍ର ଆମ୍ଭେମାନେ କୋଳି ଗୋଟାଇବାରେ ଏପରି ବ୍ୟସ୍ତ ହୋଇପଡ଼ୁଥିଲୁ ଯେ ତାହାର ଗାଳିର କୌଣସି ଅଂଶ ଆମ୍ଭମାନଙ୍କ କାନରେ ପଶୁନଥିଲା। କୋଳି ବିଷୟରେ ଏତେ ବ୍ୟସ୍ତ ଯେ ସେ ଯେତେ ଗାଳି ଦେଲେ ମଧ୍ୟ ତାଙ୍କର କାନରେ କିଛି ପଶୁନଥିଲା। କୋଳି ଖାଇଗଲେ କାହାରିକୁ ଗାଳି ଦେବାଟା ଆଦିବାସୀମାନଙ୍କ ମଧ୍ୟରେ ଗୋଟିଏ ଅସାମାଜିକ କଥା। ବୋହୂ ହୁଏତ ଏ କଥା ପରେ ହୃଦୟଙ୍ଗମ କରିଥିଲା। ବହୁ ବର୍ଷ ପରେ ମୁଁ ଯେତେବେଳେ ଥରେ ତା ପାଖରେ ଯାଇ ପହଞ୍ଚିଲି, ସେ ତାହାର ପୂର୍ବ ସମ୍ବୋଧନ ଆରମ୍ଭ କରି କହିଲା, ଏ ବୋଦା, ଏତେ ଦିନକେ ମନେ ପଡ଼ିଲା? ମୁଁ କହିଲି, କିସ କରିବି ବୋହୂ, କେତେବେଳେ ବାରିପଦା, କେତେବେଳେ କଟକ, କେତେବେଳେ କଲିକତା ଆଡ଼େ ଘୂରି ବୁଲୁଛି, ସେଥିପାଇଁ ଆସିପାରେ ନାହିଁ। ବୋହୂ କହିଲା, କୋଳି ଦୁଇଟା ନାଇଁ ଖାଇବୁ? ମୁଁ କହିଲି, ଆଉ ସେଦିନ ନାହିଁ ବୋହୂ। ଅର୍ଥାତ୍ ମାନେ ସେ କୋଳି ଗଛର ଯେ ମାଲିକ ତାକୁ ବୋହୂ ବୋଲି ଡାକୁଛନ୍ତି ଯେ, ହେଲା କି। ତ ବହୁତ ଦିନ ପରେ ମଧ୍ୟ ଲେଖକ ଯେତେବେଳେ ଯାଇକି ପହଞ୍ଚନ୍ତି, ସେ ମଧ୍ୟ କୁହେ ଯେ ସେମିତି ତାକୁ ବୋଦା ବୋଲି ଡାକିକି କୁହେ ଯେ କୋଳି ଦୁଇଟା ଖାଉନ କାହିଁ, ଆଉ ଏତେ ଦିନ ମନେ ପଡ଼ିଲା, କୁଆଡ଼େ ଯାଇଥିଲେ? ତ ଏମିତି ସେ କଥାବାର୍ତ୍ତା ତାଙ୍କ ମଧ୍ୟରେ ମଧ୍ୟ ହୁଏ। ତାପରେ ଦେଖିବା, ଆଦିବାସୀମାନେ ଦରିଦ୍ର ହେଲେ ହେଁ ପଇସା ବଦଳରେ କୌଣସି ପଦାର୍ଥ ଦେବାକୁ ସହଜରେ ରାଜି ହୁଅନ୍ତି ନାହିଁ। ଦରିଦ୍ର ହେଲେ ମଧ୍ୟ ପଇସା ବଦଳରେ କୌଣସି ପଦାର୍ଥ ଦେବାକୁ ସହଜରେ ରାଜି ହୁଅନ୍ତି ନାହିଁ। ଥରେ କ'ଣ ହେଇଛି ନା, ଥରେ ପୂଜା ଛୁଟିରେ ଆମ ଅଞ୍ଚଳରେ କାର୍ଯ୍ୟ କରୁଥିବା କଟକ ଅଞ୍ଚଳର ଜଣେ ପ୍ରାଇମେରୀ ଶିକ୍ଷକଙ୍କ ସଙ୍ଗରେ ବାରିପଦା ହାଇସ୍କୁଲ ଫେରି ଯାଉଥିଲି। ଲେଖକ କହୁଛନ୍ତି ଯେ ଥରେ ପୂଜା ଛୁଟିରେ କ'ଣ ହେଇଛି ନା, ଯୋଉ ତାଙ୍କ ଅଞ୍ଚଳରେ ଲେଖକ ଯୋଉ ବାସ କରୁଥିଲେ ସେଇ ଅଞ୍ଚଳରେ କାର୍ଯ୍ୟ କରୁଥିବା କଟକ ଅଞ୍ଚଳର ଜଣେ ପ୍ରାଇମେରୀ ଶିକ୍ଷକ ହେଲା ସାଙ୍ଗରେ ବାରିପଦା ହାଇସ୍କୁଲ ଫେରି ଯାଇଥିଲେ କିଏ ନା ଲେଖକ। ପଥଶ୍ରମ ହେତୁ ଉଭୟଙ୍କୁ କ୍ଷୁଧା ଓ ତୃଷା ଯୁଗପତ ଆକ୍ରମଣ କଲା। ପଥ ଯେହେତୁ ବହୁତ ଟାୟାର୍ଡ ହେଇ ଲାଗିଛନ୍ତି ଲେଖକ, କ୍ଳାନ୍ତ ଅନୁଭବ କରିଛନ୍ତି, ତ ତାଙ୍କୁ ଭାରି ଭୋକ ଆଉ ଶୋଷ ମଧ୍ୟ ହୋଇଛି। ରାସ୍ତାରୁ ଚାହିଁ ଦେଖିଲୁ ଯେ ଜଣେ କୋଲ୍ହଘର ବାଡ଼ିର ମଞ୍ଚା ଉପରୁ କାକୁଡ଼ି ଝୁଲୁଛି। କଣ ଯୋଉ ସ୍ଥାନରେ ସିଏ ବିଶ୍ରାମ ନେବେ ବୋଲି ଟିକେ ଭାବିଲେ, ସେଠି ଦେଖିଲେ ଯେ କୋଲ୍ହଘର ବାଡ଼ିରେ ଜଣେ କଣ ନା ମଞ୍ଚା ଉପରେ କାକୁଡ଼ି ଝୁଲୁଛି। ଶିକ୍ଷକ ଖୁସି ହୋଇ କାକୁଡ଼ି କିଣିବାକୁ ଚାଲିଗଲେ। ମାତ୍ର ଅଳ୍ପକ୍ଷଣ ମଧ୍ୟରେ ରାସ୍ତାକୁ ଫେରି ଆସି କହିଲେ, ରାମ ରାମ ରାମ, ଘର ବାଲିଟା ମୋ ଆଡ଼କୁ ବାଘୁଣୀ ପରି ଦୌଡ଼ି ଆସିଲା ହୋ। ମୁଁ ପଚାରିଲି, ଆପଣ ତାକୁ କଣ କହିଲେ କି? ଲେଖକ ପଚାରିଲେ ଯେତେବେଳେ, ଆପଣ ତାକୁ କଣ କହିଲେ କି? ମାଷ୍ଟରକୁ କହିଲେ ଯେତେବେଳେ, ସେ ଉତ୍ତର ଦେଲେ କଣ, ମୁଁ କହିଲି ପଇସାଟିଏ ନେଲୋ, କାକୁଡ଼ି ଦିଟା ଦେଲୋ। ପଇସା ଟିଏ ନେଲୋ, କାକୁଡ଼ି ଦିଟା ଦେଲୋ। ତାପରେ ଏ ଅଞ୍ଚଳର ଏପରି କଥା କହିଲେ ଲୋକେ ରାଗିଯାଆନ୍ତି ବୋଲି ତାକୁ ବୁଝାଇ ମୁଁ ନିଜେ କାକୁଡ଼ି ଆଣିବାକୁ ବାହାରିଗଲି। ତାପରେ ଏମିତି ଏପରି ଅଞ୍ଚଳରେ ଏମିତି ସେ ଯେହେତୁ କଟକରୁ ଆସିଥିଲେ ନା, ତ ସେ ଜାଣିନାହାନ୍ତି ନା ଏପଟ ଅଞ୍ଚଳ କିଭଳିଆ କଣ କଥାବାର୍ତ୍ତା କରିବାକୁ ପଡ଼େ। ତ ଲେଖକ ତାଙ୍କୁ ସେ କଥା ବୁଝେଇଦେଲେ। ବୁଝେଇ ଦେଇକି ନିଜେ କାକୁଡ଼ି ଆଣିବା ପାଇଁ ବାହାରିଗଲେ। ବଡ଼ ପାଟିରେ ବୋହୂ ବୋହୂ କହି ଡାକି ଘର ଅଗଣାକୁ ପଶିଗଲି। ବୋହୂ ଘର ଭିତରୁ ବାହାରି ଆସିଲା ଏବଂ ମୋତେ ଦେଖି ପଚାରିଲା, ତୁଇ ଏଇ ଖିଚିଙ୍ଗିଆ ବାମୁଣ ଘର ପିଲା? ତୁଇ ଏଇ ଖିଚିଙ୍ଗିଆ ବାମୁଣ ଘର ପିଲା? ବାମୁଣ ଅର୍ଥାତ୍ ମାନେ ବ୍ରାହ୍ମଣ ଘର ପିଲା କଥା କହୁଛନ୍ତି। ମୁଁ ମୁଣ୍ଡ ଟୁଙ୍ଗାରି କହିଲି, ହଁ, ହଇ, ମାନେ ହଁ। ସେ ସଙ୍ଗେ ସଙ୍ଗେ ଖଟଟିଏ ବାହାର କରି ଅଗଣାରେ ପକାଇଦେଲା। ମୁଁ ସେଥିରେ ବସିବା ପରେ ନାନାବିଧ ପ୍ରଶ୍ନ ପଚାରି ବୁଝିଲି ଯେ ଭାଇ ବିଲରେ କାମ କରୁଛି। ଭାଇ ମାନେ ଅର୍ଥ ଏଇ ଯୋଉ ଭଗବାନ ଭାଇ ଯିଏ କହୁଥିଲେ ଯେ ଯାହାର କୋଳି ଗଛ ଥିଲା, ତାର ସ୍ତ୍ରୀ ହେଲା ବୋହୂ, ମାନେ ଅର୍ଥ ଭାଉଜ ଭାଉଜ ଡାକେ ବୋଧେ। ଧାନ ଚାଷ ଭଲ ହୋଇଛି। ତାହାର ହଳେ ବଳଦ, କେତୋଟି ଗାଈ, ଛେଳି ମଧ୍ୟ ଅଛନ୍ତି। ଏମିତି କଥାବାର୍ତ୍ତା ତାଙ୍କ ସହ ହେଲା ଖଟ ପକେଇ ଦେଇ। ପିଲାମାନଙ୍କ କଥା ପଚାରିବାରୁ ବାଡ଼ିରେ କାମ କରୁଥିବା 10-12 ବର୍ଷର ପୁଅ ଝିଅ ଦୁଇଟିକୁ ଦେଖାଇଦେଲା। କିଏ? ସେଇ ଯିଏ ଭଗବାନ ଯିଏ ଥିଲା ଗଛ, ତାଙ୍କର ସ୍ତ୍ରୀ ଯିଏ ବୋହୂ ଯାହାକୁ ଡାକୁଛନ୍ତି। କଥା କହୁ କହୁ ପଚାରିଲି, ବୋହୂ, ଭାଇ ତୋତେ ଖୁବ୍ ଗେହ୍ଲା କରେ ନା? ସେ କହିଲା, ଦୂର। କିନ୍ତୁ ଖୁବ୍ ବଡ଼ ପାଟିରେ ହସିଲା। ହସି ଦେଇକି ଟିକେ କହିଲା। ଅବଶେଷରେ ମୁଁ କାକୁଡ଼ି କଥା କହିଲି। ସେ ବିନା ବାକ୍ୟ ବ୍ୟୟରେ ମୋ ପାଖରେ ଦୁଇଟି କାକୁଡ଼ି ଥୋଇଦେଲା, କିନ୍ତୁ ପଇସା ଯାଚିବାରୁ ତାହା ନେଲା ନାହିଁ, ଖାଲିରେ ଦେଇଦେଲା। ମୋର ପ୍ରତିବେଶୀ ଆଦିବାସୀ ଭାଇମାନେ କୌଣସି ପ୍ରକାର ମକଦ୍ଦମା କରିବାକୁ କଦାପି ଅଗ୍ରସର ହୁଅନ୍ତି ନାହିଁ। କଳହ, ମାରପିଟ, ଜମିଜମା ଗଣ୍ଡଗୋଳ ଇତ୍ୟାଦି ଯେ ନ ହୁଏ ତାହା ନୁହେଁ। ସବୁ ପ୍ରକାର ଗ୍ରାମରେ ରହିଛନ୍ତି ମାନେ ତ ଗଣ୍ଡଗୋଳ ଏମିତି ବାଦ ବିବାଦ ବିସମ୍ବାଦ ସବୁ ଦେଖିବାକୁ ମିଳିବ। କିନ୍ତୁ ସେସବୁର ସମାଧାନ ଗ୍ରାମ ଭିତରେ ହିଁ ଘଟିଥାଏ। କୌଣସି ମକଦ୍ଦମା ମଧ୍ୟ ଥାନା କେସ୍ ଇତ୍ୟାଦି ଇତ୍ୟାଦି ସେମିତି ଯାଏନି। ସମସ୍ତ ବଡ଼ ଧରଣର ବିବାଦ ଗ୍ରାମ ପଞ୍ଚାୟତ ଦ୍ୱାରା ହିଁ ମୀମାଂସିତ ହୋଇଥାଏ। ଯାହା ବି ବଡ଼ ଧରଣର ଘଟଣା ବି ଯାହା ବି କିଛି ହୁଏ, ଅପରାଧ ହୁଏ, ଯାହା ବି ହୁଏ, ସବୁ ଗ୍ରାମ ପଞ୍ଚାୟତ ଦ୍ୱାରା ସମାଧାନ କରାଯାଇଥାଏ। ପଞ୍ଚାୟତ ନିର୍ଦ୍ଦିଷ୍ଟ ବା ନିର୍ବାଚିତ ସଭ୍ୟମାନଙ୍କ ଦ୍ୱାରା ଗଠିତ ହେଉନଥିଲା। ଯିଏ ପଞ୍ଚାୟତର ସାହାଯ୍ୟ ଲୋଡ଼ୁଥିଲା, ସେ ଗ୍ରାମର ଯେକୌଣସି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଡାକି ସେମାନଙ୍କ ଠାରୁ ନିଷ୍ପତ୍ତି ଚାହୁଁଥିଲା। ତ ସେତେବେଳେ ଯେ ସଭ୍ୟମାନଙ୍କ ଦ୍ୱାରା ସେମିତି ପଞ୍ଚାୟତ ସୃଷ୍ଟି ହେଉନଥିଲା, ହେଲା କି? ସେ ସମୟରେ ଯେଉଁ ଗାଁର ମୁଖିଆ ମୁଖିଆ ଲୋକ ଥାନ୍ତି, ବିଶିଷ୍ଟ ବ୍ୟକ୍ତି ଥାନ୍ତି, ଭଦ୍ର ଲୋକ ଥାନ୍ତି, ତାଙ୍କୁ ହିଁ ସମାଧାନ ପାଇଁ ଡକା ପଡୁଥିଲା, ହେଲା କି? ସେମାନେ ଯେଉଁ ନିଷ୍ପତ୍ତି କରୁଥିଲେ, ତାହା ଉଭୟ ପକ୍ଷ ମାନି ନେଉଥିଲେ। ଯଦି କୌଣସି ପକ୍ଷ ସେମାନଙ୍କ ନିଷ୍ପତ୍ତିରେ ଅସନ୍ତୁଷ୍ଟ ହେଉଥିଲା, ତେବେ ସେହି ପକ୍ଷ ପୁଣି ଥରେ ତାହାର ଇଚ୍ଛା ଅନୁସାରେ ଅନ୍ୟ କେତେକ ବିଶିଷ୍ଟ ବ୍ୟକ୍ତିଙ୍କୁ ଡାକି ପଞ୍ଚାୟତ ବସାଉଥିଲା। ଜଣଙ୍କୁ ଧର ପସନ୍ଦ ହେଲା ନାହିଁ ନା, ଏ ବିଚାର ଠିକ ହେଲା ନାହିଁ, ତ ତୁ ଚାହିଁଲେ ତା ହିସାବରେ ସେ ତାର ବ୍ୟକ୍ତିମାନଙ୍କୁ ଡାକିକି ଆଉ ଥରେ ପଞ୍ଚାୟତ ବସି ଆଉ ଥରେ ତାର ଫଇସଲା କରିପାରିବ। ମୋଟ ଉପରେ କୌଣସି ବିବାଦ ଥାନା ବା କଚେରୀ ପର୍ଯ୍ୟନ୍ତ ନଯାଇ ପଞ୍ଚାୟତ ଦ୍ୱାରା ହିଁ ମୀମାଂସିତ ହେଉଥିଲା ତତ୍କାଳୀନ ସମୟରେ। ମୋର ବାଲ୍ୟ ଓ ଯୌବନରେ ମୁଁ ଆମ ଗାଁରେ କୌଣସି ବଡ଼ ଧରଣର ମକଦ୍ଦମା ଦେଖିନଥିଲି ବା ଶୁଣି ନଥିଲି। ଥରେ ପୋଖରୀରୁ ମାଛ ଧରିବା ସମ୍ବନ୍ଧରେ ଯେଉଁ ମକଦ୍ଦମା ହୋଇଥିଲା, ତାହା ଅତି କୌତୂହଳଜନକ। ଏଣୁ ଏଠାରେ ତାହା ଉଲ୍ଲେଖ କରୁଛି। ଆଉ କେତେ ରହିଲା? ଆହୁରି ଦୁନିଆ ରହିଛି। ପୁଣି ମାଛ ଧରିବା ସମ୍ପର୍କରେ କଣ କହୁଛନ୍ତି ଦେଖିବା। ଗଣ୍ଡସାହିରେ ଥିବା ସିନ୍ଦୁର ଗୌରୀ ପୋଖରୀରେ, ଗଣ୍ଡସାହିର ଗୋଟେ ପୋଖରୀ, ତା ନାଁ ସିନ୍ଦୁର ଗୌରୀ ପୋଖରୀରେ ଭୂଇଁଆ ସାହିର କେତେ ଜଣଙ୍କର ମଧ୍ୟ ଅଂଶ ଥିଲା। ଗଣ୍ଡସାହିରେ ଯୋଉ ସିନ୍ଦୁର ଗୌରୀ ପୋଖରୀ ଥିଲା, ସେଇ ପୋଖରୀରେ ମଧ୍ୟ କେତେ ଜଣଙ୍କର ଭାଗ ମଧ୍ୟ ଥିଲା ଭୂଇଁଆ ସାହିର ଲୋକମାନଙ୍କର। ମାତ୍ର ଗଣ୍ଡସାହିର ଲୋକେ ରାତିରେ ସେ ପୋଖରୀରୁ ମାଛ ମାରି ନେବା ପରେ ମାଛ ମାରିବା ପାଇଁ ଭୂଇଁଆ ଅଂଶୀଦାରମାନଙ୍କୁ ଦିନବେଳେ ଡାକ ଦେଉଥିଲେ। ମାନେ ଦେଖନ୍ତୁ, ଗଣ୍ଡସାହିର ଲୋକ ଯୋଉ ତାଙ୍କ ସାହିରେ ଗଡ଼ିଆଟି ଅଛି, ପୋଖରୀଟି ଅଛି, ସେମାନେ କଣ କରନ୍ତି? ରାତିରେ ନିଜେ ମାଛ ମାରିକି ନେଇଯିବେ, ଆଉ ସକାଳ ଦିନ ହେଲେ ତାଙ୍କୁ ଡାକିବେ ଯେ ତାଙ୍କର ଯଦି ଭାଗ ଅଛି, ସେମାନେ କାହିଁ ଜାଣିବେ ରାତିରେ ହେଇଯାଇଛି ବୋଲି। ପ୍ରାୟ ପ୍ରତିବର୍ଷ ଏହିପରି ଘଟୁଥିବାରୁ ଖିଚିଙ୍ଗର ଭୂଇଁଆମାନେ ଥରେ ପୋଖରୀ ପାଖରେ ଛକି ରହିଲେ, ଦେଖିଲେ କଣ ହଉଛି, ଏବଂ ଗଣ୍ଡମାନେ ମାଛ ମାରିବାକୁ ଆରମ୍ଭ କଲାବେଳେ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କଲେ। ମାତ୍ର ଘୋର ଅନ୍ଧକାରରେ ଗଣ୍ଡସାହିର ଲୋକମାନେ ମାଛ ଓ ଜାଲ ସଙ୍ଗରେ ନେଇ ନିଜ ନିଜ ଘରେ ଲୁଚିଗଲେ। ବିବାଦଟି ଏହିଠାରେ ଶେଷ ହେବାର ଥିଲା, କିନ୍ତୁ ଭୂଇଁଆ ସାହିର ପ୍ରଧାନ ରରୁଆଁ ଥାନାରେ ଉପସ୍ଥିତ ହୋଇ ଏତଲା ଦେଲା। କିନ୍ତୁ ଭୂଇଁଆ ସାହିର ପ୍ରଧାନ ରରୁଆଁ ଯିଏ ଥିଲା, ସେ କଣ କଲା ନା ଥାନାରେ ଯାଇକି ଏତଲା ଦେଲା ବା ରିପୋର୍ଟ କଲା। ମାଛ ଓ ଜାଲ ଜବତ ହୋଇ ନଥିଲା କିମ୍ବା ମାଛ ମାରିଥିବା କୌଣସି ବ୍ୟକ୍ତିକୁ ଧରାଯାଇ ନଥିଲା। ଏହା ସତ୍ତ୍ୱେ ଥାନା ବାବୁ ସଙ୍ଗେ ସଙ୍ଗେ ଘୋଡ଼ା ଚଢ଼ି ଗଣ୍ଡସାହିରେ ଉପସ୍ଥିତ ହେଲେ ଓ ଘୋଡ଼ାଟିକୁ ଗଛରେ ବାନ୍ଧିଦେଇ ଗୋଟିଏ ଦଉଡ଼ିଆ ଖଟରେ ବସିଲେ। ଆଗରୁ ଜଣେ କନଷ୍ଟେବଳ ଆସି ମକଦ୍ଦମାର ହାଲସବୁ ବୁଝିଥିଲା। ଏଣୁ ତାଙ୍କୁ ଆଉ କିଛି କରିବାକୁ ପଡ଼ିଲା ନାହିଁ। ଗଣ୍ଡସାହିର ପ୍ରଧାନ ବୁଢ଼ା ଘର ଭିତରୁ ବାହାରି ଆସିଲା ଏବଂ ଥାନାବାବୁଙ୍କୁ ନମସ୍କାର କରିବା ପରେ ତାଙ୍କୁ କୌଣସି କଥା ନ କହି ସିଧା ଭୂଇଁଆ ସାହି ପ୍ରଧାନ ବୁଢ଼ା ପାଖରେ ପହଞ୍ଚିଲା ଏବଂ କ୍ରୋଧରେ ଜର୍ଜରିତ ହୋଇ ଉଚ୍ଚ କଣ୍ଠରେ କହିଲା, କଣ ନା, ତୁଇ 20 ଟଙ୍କା ଦେବୁ ତ ମୁଇଁ 20 ଟଙ୍କା ଦେବି। ଭୂୟା ପ୍ରଧାନ ଯୁକ୍ତି କଲା ଯେ ଯେହେତୁ ସେମାନେ ମାଛ ମାରିଛନ୍ତି, ଯେହେତୁ ସେମାନେ ହିଁ ସମସ୍ତ ଟଙ୍କା ପୋଲିସକୁ ଦେବେ। ଭୂୟା ଯେହେତୁ ଗଣ୍ଡସାହି ଲୋକମାନେ ମାଛ ଧରିଥିଲେ ନା, ତ ଭୂୟାଁ ପ୍ରଧାନ ଯୁକ୍ତି କଲା ଯେ ଯେହେତୁ ସେମାନେ ମାଛ ମାରିଛନ୍ତି ମାନେ ସେମାନେ ହିଁ ଟଙ୍କା ପୋଲିସକୁ ଦେବେ। ମାତ୍ର ଗଣ୍ଡସାହି ପ୍ରଧାନ ସେଥିରେ ଆଦୌ ରାଜି ନ ହୋଇ, ଗଣ୍ଡସାହିର ଯିଏ ପ୍ରଧାନ ଅର୍ଥାତ ମାନେ ମୁଖ୍ୟ ଯିଏ ଥିଲେ, ସିଏ କିନ୍ତୁ ରାଜି ହେଲା ନାହିଁ। ସେଥିରେ ପାଟି କଲା ଯେ ଉଭୟ ସାହିର ବହୁ ଲୋକ ରୁଣ୍ଡ ହୋଇଗଲେ। ସମସ୍ତେ ଗଣ୍ଡ ପ୍ରଧାନ ବୁଢ଼ାର ପକ୍ଷ ନେଇ କହିଲେ ଯେ ଗାଁ ମାମଲା ଗାଁରେ ହିଁ ଶେଷ ହୋଇଥାନ୍ତା, ମାତ୍ର ଯେହେତୁ ଭୂୟାଁ ପ୍ରଧାନ ବୁଢ଼ା ପୋଲିସ ଡାକିଛି, ସେହେତୁ ସେ ମଧ୍ୟ ଅଧା ଟଙ୍କା ଦେବାକୁ ବାଧ୍ୟ। ସେ କହିଲେ, ତା କହିବା ଅର୍ଥରେ ଯେ ଗାଁ ମାମଲା ତ ଗାଁରେ ହେଇଥାନ୍ତା, ତୁ ପୋଲିସକୁ ଡାକିଲୁ କାହିଁକି? ତୁ ପୋଲିସ ଯଦି ଡାକିଲୁ ତାହେଲେ ଅଧା ପଇସା ତୁ ବି ଦବୁ, ହେଲା କି? ଭୂୟାଁ ପ୍ରଧାନ ବୁଢ଼ା କୌଣସି ଉପାୟ ନ ଦେଖି 20ଟି ଟଙ୍କା ଦେଲା। ଥାନା ବାବୁ ସର୍ବମୋଟ 40 ଟଙ୍କା ପାଇବା ପରେ ଘୋଡ଼ା ଚଢ଼ି ରୱାନା ହେଲେ। ମାଛ ମକଦ୍ଦମା ସେଇଠୁ ଶେଷ ହେଇଗଲା। ଦେଖନ୍ତୁ, ସିଏ ଆସିଲା କ'ଣ କିଛି ବିଚାର ତ କିଛି ନାହିଁ, ପଇସା ନେଇକି ତାର ପଳେଇଗଲା। ତାପରେ କ'ଣ ହେଇଛି ନା, ମୋ ଅଞ୍ଚଳରେ କୌଣସି ବଡ଼ ଧରଣର ଚୋରି ଘଟଣା ମୁଁ ଜାଣେ ନାହିଁ। ତାଙ୍କ ଅଞ୍ଚଳରେ ମଧ୍ୟ ସେମିତି କିଛି ବଡ଼ ଧରଣର ଚୋରି ଘଟଣା ମଧ୍ୟ ସେମିତି କିଛି ଦେଖିନାହାନ୍ତି, ଲେଖକ କହୁଛନ୍ତି। ଥରେ ତିରୋଟ ସମୟରେ ଆମ ଗାଁର କେତେଜଣ ଭୂମିଜ ଗଣ୍ଡସାହିରୁ ମକା ଚୋରି କରିଥିବା ଅପରାଧରେ ମାସେ ଲେଖାଏଁ ଜେଲଦଣ୍ଡ ପାଇଥିବା ଏକମାତ୍ର ଚୋରି ଘଟଣା ମୋର ମନେ ପଡୁଛି। କେବଳ ଗୋଟିଏ ଚୋରି ଘଟଣା ତାଙ୍କର ଲେଖକଙ୍କର ମନେ ପଡୁଛି ଯେ ମକା ଚୋରି କରିବା ଅପରାଧରେ ଭୂମିଜ ଗଣ୍ଡସାହିରୁ କେତେକ ବ୍ୟକ୍ତି ଜେଲ ଦଣ୍ଡ କରିଥିଲେ, ଭୋଗିଥିଲେ କେବେ ନା ମାସେ ଲେଖାଏ। ଆଦିବାସୀମାନେ ଭିକ୍ଷାବୃତ୍ତି ଜାଣନ୍ତି ନାହିଁ କିମ୍ବା କରନ୍ତି ନାହିଁ। ମୋର ବାଲ୍ୟକାଳର ଏକମାତ୍ର ଆଦିବାସୀ ଭିକ୍ଷୁକ ମରା କୋହ୍ଲର କଥା ମନେ ପଡୁଛି। ମରା କୋହ୍ଲର ଜଣେ ଭିକ୍ଷୁକ ଥିଲା, ଆଦିବାସୀ ଭିକ୍ଷୁକ, ଭିକ ମାଗେ ଯିଏ। କୋହ୍ଲମାନଙ୍କ ମଧ୍ୟରେ ଭିକ୍ଷା ପ୍ରଥା ଆଦୌ ପ୍ରଚଳିତ ନାହିଁ। ମରା ଯେ କାହିଁକି ଭିକ୍ଷାବୃତ୍ତି କରୁଥିଲା, ଭିକ୍ଷାବୃତ୍ତି କଲା, ତାହାର ଇତିହାସ ଆମ୍ଭମାନଙ୍କୁ ଜଣା ନଥିଲା। ତାଙ୍କ ହିସାବରେ ମାନେ ତାଙ୍କ ଧର୍ମରେ ସେମିତି କେହି ଭିକ୍ଷାବୃତ୍ତି କରୁନଥିବେ, କିନ୍ତୁ ମରା ବୋଲି ଯିଏ ଥିଲା କୋହ୍ଲ ଯିଏ, ତ ସିଏ କାହିଁକି ଭିକ୍ଷାବୃତ୍ତି କରୁଥିଲା ଯେ ଲେଖକ ସେମିତି କିଛି ଜାଣିନାହାନ୍ତି ତାର ଅତୀତ କଥା। ମାତ୍ର ତାହାର ଗତିବିଧି ଏପରି ବିଚିତ୍ର ଥିଲା ଯେ ଆମ୍ଭେମାନେ ତାକୁ ମରାବାୟା ବୋଲି ଡାକୁଥିଲୁ। ମରାବାୟାର ସମ୍ବଳ ଥିଲା ଖଣ୍ଡିଏ କୌପୀନ ଓ ଏକମାତ୍ର ମାଟିର ରନ୍ଧନ ପାତ୍ର। ତାର କହୁଛନ୍ତି ଯେ ମରାବାୟା ତା ସହିତ କେବଳ ଗୋଟେ କୌପୀନ ପିନ୍ଧୁଥିଲା ଆଉ ତାର ଏକମାତ୍ର ରନ୍ଧନ ପାତ୍ର ଥିଲା। ମାଟି ହାଣ୍ଡିଟି ତାହାର ଭିକ୍ଷା ପାତ୍ରର ମଧ୍ୟ କାର୍ଯ୍ୟ କରୁଥିଲା। ସେ ମାଟି ହାଣ୍ଡିଟି ଯେଉଁଥିରେ ରୋଷେଇ କରୁଥିଲା, ସେଇଟାରେ ସେ ହିଁ ଭିକ୍ଷା ମାଗିବାକୁ ଯାଉଥିଲା। ସେ ସମସ୍ତଙ୍କ ପିଣ୍ଡାରେ ବସୁଥିଲା, କିନ୍ତୁ ଭିକ୍ଷା ଦିଅ ବୋଲି ଡାକୁନଥିଲା। ପେଟ ପୂରିବା ଭଳି ଚାଉଳ ମିଳିଯିବା ପରେ ସେ ଆମ ଗାଁର ନୂଆ ପୋଖରୀ ପାଖକୁ ଚାଲି ଯାଉଥିଲା। କିଏ ନା ମରା, ଯାହାକୁ ମରା ଡାକୁଛନ୍ତି, ମରାବାୟା। ଏ ପୋଖରୀର ପାଣି ସବୁଠାରୁ ବେଶୀ ଗୋଳିଆ, ତଥାପି ସେଠାରୁ ପାଣି ଆଣି ତା ପାଖରେ ଥିବା ଆମ୍ବ ତୋଟାରେ ଭାତ ରାନ୍ଧୁଥିଲା। ପାଣି ଗୋଳିଆ ପାଣି ଥିଲେ ମଧ୍ୟ ଏଠି ଲେଖକ ବର୍ଣ୍ଣନା କରାଯାଉଛନ୍ତି ଯେ ତତ୍କାଳୀନ ସମୟରେ ଜଳ ବ୍ୟବସ୍ଥା କିପରି ଥିଲା। ଦେଖନ୍ତୁ, ଗୋଳିଆ ପାଣିରୁ ଭାତ ରୋଷେଇ କରି ରାନ୍ଧୁଥିଲା, କିନ୍ତୁ ଗୋଳିଆ ପାଣି ଥିଲା ସେତେବେଳେ, ପାନୀୟ ଜଳର ମଧ୍ୟ ଏତେ ସେମିତି ସୁବିଧା ନଥିଲା, ହେଲା କି? ଭାତ ରାନ୍ଧି ସାରିବା ପରେ ଆଗେ ସେ ସେଥିରୁ ମୁଠିଏ କୁକୁରମାନଙ୍କୁ ଓ ମୁଠିଏ ଚଢ଼େଇମାନଙ୍କୁ ଦେଉଥିଲା। ତାପରେ ଯେଉଁ ଗଛ ମୂଳରେ ଭାତ ରାନ୍ଧୁଥିଲା, ତାହାରି ପାଖକୁ ଯାଇ ଓ ଭାତ ହାଣ୍ଡିଟିକୁ ଦେଖାଇ କହୁଥିଲା, ନେ ଖା, ଖାଇବୁ ନାହିଁ ତେବେ ମୁଁ ଖାଇଦେଉଛି। ଦେଖିକି କାହାକୁ? ଏ ଗଛମାନଙ୍କୁ। ଏହା କହି ବିନା ଲୁଣ ଓ ତରକାରୀରେ ଭାତତକ ଖାଇଦେଉଥିଲା ଏବଂ ପୋଖରୀରୁ ପାଣି ପିଇ ପୁଣି ହାଣ୍ଡିଟିକୁ ମାଜି ରଖୁଥିଲା। ଏହା ହିଁ ଥିଲା ତାର ଦୈନନ୍ଦିନ କାର୍ଯ୍ୟ ନା ଯାହାର କାହାର ନା ମରା ବାୟା ଯିଏ ଥିଲା। ମୁଁ ଭୂଭାରତର ବହୁ ସ୍ଥାନ ଭ୍ରମିଛି, କିନ୍ତୁ ମରା ପରି ଅନାସକ୍ତ ଅବଧୂତ, ଅବଧୂତ ଅର୍ଥାତ୍ ମାନେ କହିଲେ ଭିକ୍ଷାବୃତ୍ତି କରୁଥିଲା ଯଦି, ଅବଧୂତ କହିଲେ ସଂସାର ତ୍ୟାଗୀ ବୁଝାଏ, ହେଲା। ତ ଏଇଭଳି ସଂସାର ତ୍ୟାଗୀ ବା ଅବଧୂତକୁ, ଅନାସକ୍ତ ମାନେ କୌଣସି ମୋହ ମାୟାରେ ଆସକ୍ତ ନୁହେଁ, ହେଲା କି? ତ ଏମିତି ଲୋକ ସେ ଦେଖିନାହାନ୍ତି ବୋଲି ଲେଖକ କହୁଛନ୍ତି ଯେ ମୁଁ ଭାରତର ବିଭିନ୍ନ ସ୍ଥାନରେ ଭ୍ରମଣ କରିଥିଲେ ମଧ୍ୟ ଏମିତି କାହାକୁ ଦେଖିନି। ତ ଇଏ ଥିଲା ଆମର ପାର୍ଟ 2ର ଏତିକି ଯାଏଁ। ଏଇଠୁ ଆମେ ସାରିବା, 29 ମିନିଟ୍ ହେଇଗଲାଣି। ତ ଦେନ୍ ନେକ୍ସଟ ପାର୍ଟରେ ଆମେ ଏଇଠୁ ଆଲୋଚନା କରିବା, କାରଣ ମୁଁ ଶୀଘ୍ର ଶୀଘ୍ର ଆପଣମାନଙ୍କୁ ସାରିବା ପାଇଁ ଚେଷ୍ଟା କରୁଛି। ଆଉ ମଝିରେ ମଝିରେ ଗୋଟେ ଗୋଟେ ଗ୍ୟାପ୍ ରହିଯାଉଛି, ମୋର ବିଜି ରହିଯାଉଛି, ତ କାମ ରହିଯାଉଛି, ତ କରିପାରୁନି ଆପଣମାନଙ୍କୁ କ୍ଲାସ୍ ଗୁଡ଼ାକ। ତ ଏଇଠି ଏବେ ଏଣ୍ଡ କରିବା, ଦେନ୍ ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିଥିବେ, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।